ଡୁଗୁ, କୁଆଡ଼େ ବାହାରିଲୁ?
ଘରକୁ।
ଘରକୁ କ'ଣ ପାଇଁ ଯାଉଛୁ?
ମାମାର ବାହାଘର।
ଆଉ ଅଳ୍ପ ଦିନ ରହିଲା ନା?
ହଁ।
କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ବାହାଘରରେ ପୁରା ଚାଲିବ ମଜା ମସ୍ତି ଡୁଗୁର ଆଉ, ନା କି? କେତେ ମଜା କରିବୁ କହିଲୁ?
ବହୁତ।
ତୋର ଆଜିଠୁ ଷ୍ଟାର୍ଟ ହେଇଗଲା ମଜା ନା? ବାପା ସବୁ ଜିନିଷ ରଖିଲେଣି ନା ଗାଡ଼ିରେ? ରଖିଲେଣି? ଯିବା?
ଖାଲି ଏଇଗୁଡ଼ା ଥୁଆ ହବ, ତାପରେ ପଳେଇବା।
ଯିବା? ହଉ, ଠିକ୍ ଅଛି, ଚାଲ ଯିବା।
ମାମା, ଆସ ଯିବା। ବାପା କଣ ଗାଡ଼ିରେ ସବୁ ରଖିଛନ୍ତି, ଚାଲ ଦେଖିବା।
ଯିବା? ହଉ, ଚାଲ ଯିବା। ସବୁ ଜିନିଷ ଭରୁଛନ୍ତି ଗାଡ଼ିରେ ତା ବାପା। ଯିବା, ଦେଖିବା କ'ଣ କରୁଛନ୍ତି। ହଁ, ଆମେ ଯାଉଛୁ।
ଏଇଠି ରହିବ।
ତ ମଝିଟା ବି ଫିଲଅପ୍ ହେଇଯିବ।
ମତେ ତ ଦେଖ।
ଆହୁରି ସବୁ ରହିଗଲା ଜିନିଷ ଘର ଭିତରେ, ଯିବା ଆଣିବା। ଟୁଗୁ, ଆଉ ଯାହା ରହିଲା ଚାଲ ନେଇ ଆସିବା।
ମୁଁ ଏଇଟା ନେଇଯାଉଛି।
ତୋ ସ୍କୁଲ ବ୍ୟାଗ୍। ଚલો, ଗାଡ଼ି ଫୁଲ। ଯା ଡୁଗୁ, ଦେ ବାପାଙ୍କୁ ଦେ, ବାପାଙ୍କୁ ଦେ। ନା ନା, ହବ ନା, ସାଇଜ୍ କରି ରଖିବା। ହେଇଗଲା। ଦେଖି ରେ ବାବା, ଗାଡ଼ି ଫୁଲ, ପଛଟା ପୁରା ପ୍ୟାକ୍ ହେଇଗଲା। ଡୁଗୁ, ଆଉ ତୁ ଏଇଥିରେ କହୁଥିଲୁ ଗାଡ଼ି ଭିତରେ କୋଉଠି ବସିଥାନ୍ତୁ କିରେ? ଆଁ? ଜାଗା ତ କୋଉଠି ଟିକେ ବି ନାହିଁ। ଦେଖୁନୁ, କୋଉଠି ବି ଜାଗା ନାହିଁ। ସେପଟୁ ଏପଟେ ଯାଏ ଫୁଲ। ଡିକି ବି ତ ଫୁଲ ହେଇଯାଇଛି, ଆହୁରି ଡିକିରେ ଜିନିଷ ପଶିବ। ଯିବା? ଚାଲ, ମୁଁ ଆଗେ ବସେ। ଆଜି ଡୁଗୁର ବସିବା ପାଇଁ ପଛରେ ବିଲକୁଲ ଜାଗା ନାହିଁ। ଯିବା?
ଚାଲ।
ଡୁଗୁ, ଚାଲ। ତୋ ସାଙ୍ଗମାନଙ୍କୁ ତ ଦେଖା କଲୁନୁ?
ନା।
ଗୁଡୁକୁ ଆଉ ସାନଭାଇ?
ନା।
କଣ କରିବୁ? ମିଷ୍ଟି କାହାକୁ ଦେଖା କଲୁ? ସକାଳୁ ସକାଳୁ ବାହାରିଗଲୁ, ଆଉ କାହାକୁ ଦେଖା କରିବୁ? ଏଇଠି ଟିକେ ତ ପାପା ରହିବେ, ଟିକେ ଡାଳ ନବା। ଏଇ ଫୁଲ ଡାଳ। ଏଇଟା କି ଫୁଲ, କି ଫୁଲ କେଜାଣି, ମୁଁ ଜାଣିନି।
ଏଇଟା ମୋର ଫେଭରେଟ ପର୍ପଲ ଅଛି।
ହଁ, ଏଇଠୁ ପାପା ନେବେ, ଆମେ ଟିକେ ଘରକୁ ନବା। ତ ପାପା କଣ କରୁଛନ୍ତି?
ଫୁଲ।
ଫୁଲ ଡାଳ ଆଣୁଛନ୍ତି। ବାପା, କଣ କରୁଛ? ରୁହ। ଗୌରା କହିଥିଲା ଆଉ କୃଷ୍ଣଚୂଡ଼ା ଫୁଲ ଗଛର ଡାଳ ନେବା ପାଇଁ। ରାସ୍ତାଘାଟକୁ ଭଲ ଲାଗେ ନା ପୁରା?
ଗ୍ରୀନେରୀ।
ହଁ।
ସେ ଗଛରେ କେତେ ଆମ୍ବ ହେଇଥିଲା ନା?
ହଁ ପରା। ଭୋକ ଲାଗିଲାଣି କି? ଭୋକ ଲାଗିଲାଣି? ହଉ, ପୂର୍ଣ୍ଣ ପିଠା ବନେଇକି ରଖିଥିବେ, ଯାଇକି ଖାଇବୁ ଆଉ ହେଲା। ପୂର୍ଣ୍ଣ ଘର ହେଇକି ଯିବା ବା ଘରକୁ, ଜାଣିଛୁ ନା? ଡୁଗୁ, ଏଇଟା କୋଉ ନଦୀ କହିଲୁ?
ମହାନଦୀ।
ମହାନଦୀ ନା? ହଁ।
ମାମା, ଏଟା ଖୋଲନ୍ତି, ଏଟା ଲକ୍ ପକାନ୍ତି, ଆଉ ଏଟା ଏମିତି ଯେତେବେଳେ ଖୋଲିକି ଏମିତି କରନ୍ତି। ହଁ, ଆଉ ଏଟା କାଚରେ ଏମିତି ଖୋଲନ୍ତି, ଏମିତି ଖୋଲନ୍ତି, ଏମିତି ବନ୍ଦ କରନ୍ତି। ହୁଁ। ଆଉ ଡୋର ବନ୍ଦ କରିବାକୁ ଏମିତି ଏଟାକୁ ଟାଣନ୍ତି।
ସବୁ ଜାଣିଛି ମୋ ଡୁଗୁ।
ଆଉ ଏଟା ଏସି ଏପଟ କରିବୁ, ଆଉ ଏପଟକୁ କରିବାକୁ ଏମିତି କରନ୍ତି, ଆଉ ତଳ କରିବାକୁ ଏମିତି, ଆଉ ବନ୍ଦ ହବ ଏପଟକୁ କଲେ।
ଡୁଗୁକୁ ସବୁ ଜଣା ଆଉ ମୋ ଧନକୁ ଆଉ।
Very good, good girl.
AC on ହୁଏ, ଏମିତି କଲେ ପୁରା ଅନ୍ ହେଇଯିବ, ତାପରେ ଏମିତି କଲେ ବନ୍ଦ ହେଇଯିବ ପୁରା।
ଓହୋ, ମୁଁ ଆଉ ଜାଣିଛି ନା ଏତେ କଥା। ଆମେ ଏବେ କୋଉଠି ହେଇଗଲେଣି?
କୁନା ଘର ପାଖରେ।
ପାଖାପାଖି ହେଇଗଲେଣି ନା?
ହୁଁ। ଏବେ ଆସି ଆମେ କୁନା ଘର ତଳେ ପହଞ୍ଚିଗଲୁ।
ଯିବା।
ଯିବା।
ଡୁଗୁ, କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? ଚିକେନ। ଖାଇବାରେ ପୁରା ବ୍ୟସ୍ତ ଡୁଗୁ, ପୁରା ପିଠା ଆଉ ଚିକେନ ଖାଇବାରେ ବ୍ୟସ୍ତ। କୁନ ବନେଇଥିଲେ। କ'ଣ ଚିପ୍ସ ଖାଉଛୁ? ମ୍ୟାଙ୍ଗୋ ଲସି ପିଇବୁନି କି? ହଉ, ତୁ ପିଠା ଚିକେନ ପୁରା ଖାଇ ଦେଇଛୁ ଜୋରରେ ଦବେଇକି, ଆଉ କେମିତି ଲସି ପିଇବୁ? ମୁଁ କିନ୍ତୁ ପିଇବି ଡୁଗୁ। କ'ଣ ପିଉଛୁ? କ'ଣ ପିଉଛୁ କ'ଣ?
ମ୍ୟାଙ୍ଗୋ ଲସି। ହଁ।
ବାପା କୁଆଡ଼େ ଯାଇଛନ୍ତି?
ବାପା ଜେଜେଙ୍କର ଗୋଟେ ଡ୍ରେସ୍ ଦିଆହେଇଥିଲା ସିଲେଇ ପାଇଁ, ସେଟାକୁ ଆଣିବାକୁ ଯାଇଛନ୍ତି।
ହଉ, ଆଉ କିଛି ସମୟ ପରେ ଯାଇକି ଘରେ ପହଞ୍ଚିବ।
ଘରେ ପହଞ୍ଚିବା। ଏବେ ଆମେ ଛତିଆରେ।
ହଉ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଡୁଗୁ ତାର ପୁରା ଦୌଡ଼ା ଦୌଡ଼ି ଚଲେଇଛି। ଡୁଗୁ, ଏବେ କୋଉଠି?
ଘରେ।
ଦେଖି ଟିକେ ଅନେଇଲୁ, ମୁହଁଟା ଟିକେ ଦେଖି।